କିନ୍ତୁ ମନ୍ଦିର ଭିତରେ ଚୋରି ହେଇଯାଉଛି। ସେ ଯେଉଁ ଜିନିଷଟା, ବକ୍ସଟା ଚୋରି ହେଇଛି, ମିନିମମ୍ 1.5 କୁଇଣ୍ଟାଲ ତାର ୱେଟ୍ ହେବ। ସରକାରଙ୍କ ପାଖରେ, ଆସିଷ୍ଟାଣ୍ଟ କମିଶନର ପାଖରେ, କମିଶନର ପାଖରେ, ସିଏ ଚାହୁଁନାହାନ୍ତି ଏ ମନ୍ଦିରରେ ପ୍ରବଚନ ସତ୍ସଙ୍ଗ କିଛି ହଉ ବୋଲି। ସେଇଥିପାଇଁ ସିଏ ଏଇଟା ଚୋରିକି ନେଇଯାଇଛନ୍ତି। ମନ୍ଦିର ଅଛି, 1990 ମସିହାରୁ ଏଠି ସତ୍ସଙ୍ଗ ଚାଲେ, 1990ରୁ ସବୁଦିନ ପ୍ରବଚନ ସନ୍ଧ୍ୟାବେଳେ ହୁଏ। ଆଉ କଥା ଥିଲା କାଲି ପ୍ରବଚନ ଥିଲା 5:30ରେ। ତ ସେଥିପାଇଁ ଆମେ ଯେଉଁ ବକ୍ସ ରଖିଛୁ, ସେ ବକ୍ସ ଗୁଡ଼ାକ ରଖିବା ପାଇଁ ଗୋଟେ ଉଡ଼େନ୍ ଗୋଟେ ବଡ଼ ବକ୍ସ ତିଆରି କରାହେଇଥିଲା। ସେଇଟା ସକାଳେ 9:30ରେ ଆମେ ରଖିଦେଇ ଗଲୁ। ପ୍ରବଚନ ପୂର୍ବରୁ ଆସି ଦେଖିଲାକୁ ସେ ବକ୍ସଟା ନାହିଁ। ଠିକ୍ ଅଛି, ଆମେ ଯାଇକି ଥାନାରେ କହିଲୁ, ଥାନାବାଲା ହାତେ କମ୍ପ୍ଲେନ୍ ଦେଲୁ। ସିଏ କହିଲେ, ଠିକ୍ ଅଛି, CCTV ଅଛି ମନ୍ଦିରରେ, CCTV ଦେଖିଦେବା। CCTVରେ ଦେଖିବା ତ ଦୂର କଥା, ସେଠି ଏଠି ଯିଏ ଚାର୍ଜ ଅଛି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ପ୍ରଶାନ୍ତ କୁମାର ପାଣି, ସେ କହିଲେ ମୁଁ ଦେଖାଇ ପାରିବିନି, ତମେ ମୋ ନାଁରେ ଯାଅ, ଆଇସିଂ କହିବ, ମୋ ନାଁରେ FIR କରିଦିଅ, ତାପରେ ମୁଁ ଦେଖେଇବି। ପୁଣି ରାତିରେ ପୁଣି ଆମେ ସମସ୍ତେ ଗଲୁ, ସତ୍ସଙ୍ଗ ମଣ୍ଡଳୀ ସମସ୍ତେ ଗଲୁ, ସେଠି ଗୋଟେ FIR ଯାଇ ଲେଖିକି ଦେଲୁ। FIR ଲେଖିକି ଦେଲା ପରେ କୁଆଡ଼େ ଚୋରି ହେଇଛି, କିଏ ନେଇଛି ତ କେହି କହିବାର ନାହିଁ, ତାକୁ ଇନକ୍ୱାରି ବି କରାହେଉନି। ଓଲଟା ଥାନାବାଲା କହୁଛନ୍ତି ନାଇଁ, ଏବେ ଦେଇ ହେବନି କପି, ଏବେ ଦେଇ ହେବନି, 15 ଦିନ ଆମ ହାତରେ ଟାଇମ୍ ଅଛି, ଆମେ ଗୋଟେ ଇନକ୍ୱାରି କଲା ପରେ ଆପଣଙ୍କୁ କହିବୁ। ଇନକ୍ୱାରି କପି ବି ଦେଉନାହାନ୍ତି। କିନ୍ତୁ ମନ୍ଦିର ଭିତରେ ଚୋରି ହେଇଯାଉଛି। ସେ ଯେଉଁ ଜିନିଷଟା, ବକ୍ସଟା ଚୋରି ହେଇଛି, ମିନିମମ୍ 1.5 କୁଇଣ୍ଟାଲ ତାର ୱେଟ୍ ହେବ। 1.5 କୁଇଣ୍ଟାଲ ଓଜନ ଜିନିଷଟା କିଏ, ଛୋଟିଆ ଜିନିଷଟା କିଏ ନେଇଯିବ? ମନ୍ଦିରରେ କେହି କୌଣସି ଷ୍ଟାଫ୍ ମିଶିକି ସେଇଟା ନେଇଛନ୍ତି, କିନ୍ତୁ କେହି ମାନୁନାହାନ୍ତି କି CCTV footage ଦେଖାଉନାହାନ୍ତି। 22,000 ଟଙ୍କା। ମନ୍ଦିର ଭିତରେ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଯେହେତୁ ତାଙ୍କ ନାଁରେ ମୁଁ ବହୁତ ଲେଖିକି ଆଲିଗେସନ୍ କରିଛି ସରକାରଙ୍କ ପାଖରେ, ଆସିଷ୍ଟାଣ୍ଟ କମିଶନର ପାଖରେ, କମିଶନର ପାଖରେ, ସିଏ ଚାହୁଁନାହାନ୍ତି ଏ ମନ୍ଦିରରେ ପ୍ରବଚନ ସତ୍ସଙ୍ଗ କିଛି ହଉ ବୋଲି। ସେଇଥିପାଇଁ ସିଏ ଏଇଟା ଚୋରିକି ନେଇଯାଇଛନ୍ତି। ମନ୍ଦିରଟାକୁ ଏ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ସେ ତାକୁ ପୁରା ଶ୍ମଶାନ ବନେଇକି ରଖିଛି, ପ୍ୟାରେଣ୍ଟାଲ ପ୍ରପର୍ଟି ବୋଲି ଭାବୁଛି। ଚୋରି କରିକି ମାରି କୁଟିକି ବର୍ଷକୁ ମାସକୁ ଯେଉଁ 15-20 ଲକ୍ଷ ଟଙ୍କା ରୋଜଗାର ହେଉଛି, ମାରି କୁଟିକି ଖାଉଛି। ମଣ୍ଡପରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ଚେକ୍ରେ ନେଉନି, କ୍ୟାସ୍ରେ ନେଉଛି। ଦିନକୁ 2ଟା ପ୍ରୋଗ୍ରାମ୍ କରି ଗୋଟେ ଦେଖାଉଛି। ଏଜେଣ୍ଟ ରଖିଛି ତାର ମ୍ୟାନେଜର ମଙ୍ଗୁଆ, ଆଉ ଗୋଟେ ଅଛି ଆକାଉଣ୍ଟାଣ୍ଟ ସାହୁ, ସେ ଦୁଇ ଜଣ ଲଗେଇକି ଲୋକଙ୍କଠୁ ପଇସା କଲେକ୍ସନ୍ କରୁଛି। ଟେଣ୍ଟ ବାଲାଠୁ ଯେଉଁ ଟେଣ୍ଟଟା ଏଠି 5,000 ଟଙ୍କାର ହେବା କଥା, ରାମ ମନ୍ଦିର ତାକୁ 20,000 ଟଙ୍କା ନେଉଛି। ତାର କାରଣ ହେଉଛି ଅଫିସିଆଲି ତାକୁ 3,000 ଟଙ୍କା ଦେବାକୁ ପଡ଼ୁଛି, ଆଉ ଏମାନେ ସମସ୍ତେ ତାଠୁ ଲାଞ୍ଚ ଖାଉଛନ୍ତି। ପାଣି ଖାଲି ଖୋଜୁଛି କେଉଁ ବାଟରେ ଦୁଇ ପଇସା ଭଲ ରୋଜଗାର କରିହେବ। ଯେତିକି ଦିନ ଅଛି ପ୍ୟାରେଣ୍ଟାଲ ପ୍ରପର୍ଟି ଭାବିକି କାମ ଚଲାଉଛି। ଆଉ କ'ଣ କରାଯିବ? ଏମିତି ସରକାରଙ୍କୁ ଲେଖିକି ଦେବୁ, କିଛି ନହେଲେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଯିବୁ, ଆଉ କିଛି କରିବା ଗୋଟେ ନାହିଁ। କମିଶନର ଆଠୁ ଇଏ ଯେଉଁ ପଇସା କଲେକ୍ସନ୍ କରୁଛି, ଆସିଷ୍ଟାଣ୍ଟ କମିଶନର, କମିଶନର ଆଠୁ ଲାଞ୍ଚ ନେଉଛନ୍ତି। କମିଶନ ଯେହେତୁ ଆଠୁ ନେଉଛନ୍ତି, ସେମାନେ ଚୁପ୍ ବସୁଛନ୍ତି। ସେମାନେ ଏଠି ଦିନେ ଇନ୍ସପେକ୍ସନ୍ ଆସୁନାହାନ୍ତି। ଯେଉଁମାନେ ଟ୍ରଷ୍ଟ ବୋର୍ଡ଼ରେ ଥିଲେ, ସେମାନଙ୍କୁ ମନ୍ଦିର ବିଷୟରେ କିଛି ଜଣା ନାହିଁ। ମନ୍ଦିର କ'ଣ ସେମାନେ ଜାଣନ୍ତିନି। ଆସୁଛନ୍ତି, ପଛପଟେ ପଶୁଛନ୍ତି, ପଛ ଗେଟ୍ ପଟେ ଆସି କାଜୁ ଖିସମିସ ଖାଇ ଘରକୁ ଯାଉଛନ୍ତି। ମନ୍ଦିର ଡେଭଲପମେଣ୍ଟ ବିଷୟରେ ଚିନ୍ତା କରୁନାହାନ୍ତି। ଯେହେତୁ ଏଠି ସବୁଠୁ ଅଧିକା ପଇସା ରୋଜଗାର ହେଉଛି, ସମସ୍ତଙ୍କ ନଜର ସେଇ ପଇସା ବାଟେ, କେଉଁ ବାଟେ ପଇସା ଦୁଇ ପଇସା ରୋଜଗାର କରି ମାରିକି ଖାଇହେବ। ମନ୍ଦିର ଡେଭଲପମେଣ୍ଟ ବିଷୟରେ କିଛି ଚିନ୍ତା କରିବା ଦରକାର କେହି ଚାହୁଁନାହାନ୍ତି।